ହିନ୍ଦୁ ସୁରକ୍ଷା ଜିନ୍ଦାବାଦ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବାଂଲାଦେଶରେ ହିନ୍ଦୁ ହିନ୍ଦୁ ବାଂଲାଦେଶରେ ହିନ୍ଦୁ ଉପରେ ଆକ୍ରମଣ ଚଳିବ ନା। ବାଂଲାଦେଶରେ ହିନ୍ଦୁ ଆକ୍ରମଣ ଚଳିବ ନା। ଆରେ ହିନ୍ଦୁ ଏକତା ଜିନ୍ଦାବାଦ। ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ଏକତା ଜିନ୍ଦାବାଦ। ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ଉପରେ ଆକ୍ରମଣ ଚଳିବ ନା।
ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଏ ଯେଉଁ ବିଶାଳ ଶୋଭାଯାତ୍ରା ଆଜି।
बोलो भारत माता की, ଭାରତ ମାତା କି ଜୟ, ଜଗନ୍ନାଥ।
ଦେଖନ୍ତୁ, ବାଂଲାଦେଶରେ ଯେଉଁଭଳି ଭାବରେ ବଳପୂର୍ବକ ଗୋଟେ ସରକାରକୁ ପରିବର୍ତ୍ତନ କରି କଟ୍ଟର ମୁସଲମାନ ମାନେ ସେଠାରେ ଅବସ୍ଥାନ କରୁଥିବା ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିବା, ସେମାନଙ୍କ ସମ୍ପତ୍ତିକି ନଷ୍ଟ କରିବା, ମା ଭଉଣୀମାନଙ୍କୁ ନିର୍ଯାତନା ଦେବା, ହିନ୍ଦୁ ମନ୍ଦିରକୁ ନଷ୍ଟ କରିବା ଏବଂ ବଳପୂର୍ବକ ଭାବରେ ସେଠି ହିନ୍ଦୁ ଧର୍ମର ଲୋକମାନଙ୍କୁ ଧର୍ମାନ୍ତରୀକରଣ କରିବାରେ ଲାଗିଛନ୍ତି, ତା ବିରୁଦ୍ଧରେ ସାରା ଭାରତରେ ରହୁଥିବା ହିନ୍ଦୁମାନେ ଦୁଃଖିତ, ମର୍ମାହତ ମଧ୍ୟ। ତାକୁ ଆଖି ଆଗରେ ରଖି ଏହି କଷ୍ଟକୁ ଆମେ ବିଶ୍ୱ ଦରବାରରେ ଏବଂ ବିଶ୍ୱରେ ଏହାକୁ ଉତ୍ଥାପନ କରିବା ପାଇଁ ହିନ୍ଦୁମାନେ ଏକାଠି ହେଇକି ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ପ୍ରଦାନ କରିବା ପାଇଁ ସ୍ଥିରୀକୃତ କରିଥିଲୁ। ତଦନୁସାରେ ଆଜି ନୟାଗଡ଼ ଜିଲ୍ଲାର ସମସ୍ତ ଧର୍ମ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏବଂ ନୟାଗଡ଼ର ବୁଦ୍ଧିଜୀବୀମାନେ, ହିନ୍ଦୁ ଭାଇମାନେ ଶହ ଶହ ପରିମାଣରେ ଏକତ୍ରିତ ହୋଇ ସ୍ୱେଚ୍ଛାକୃତ ଭାବରେ ଜିଲ୍ଲାପାଳ ଅଫିସ ସାମ୍ନାରେ ଉପସ୍ଥିତ ହୋଇ ତାଙ୍କର ଦାବିକି ଉପସ୍ଥାପନ କରୁଛନ୍ତି କି ତୁରନ୍ତ ହିନ୍ଦୁ ଉପରେ ଯେଉଁ ଆକ୍ରମଣ ହେଉଛି ତାକୁ ବନ୍ଦ କରାଯାଉ, ନଚେତ୍ ଭାରତରେ ରହୁଥିବା ସମସ୍ତ ହିନ୍ଦୁମାନେ ଜାଗ୍ରତ ହେଲେଣି। ଏବେ ସେ ହିନ୍ଦୁମାନେ ଯଦି ଆଗକୁ ବଡ଼ ଆନ୍ଦୋଳନ କରିବେ, ତାହେଲେ ଏଇଠି ଯେଉଁ ରହୁଥିବା ବାଂଲାଦେଶୀ ଯେଉଁମାନେ ଭାରତରେ ଆସି ଅବସ୍ଥାପନ କରିଛନ୍ତି, ସେମାନଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ବାଂଲାଦେଶର ତଥାକଥିତ ଯେଉଁ କଟ୍ଟର ଶାସକ ଅଛି ସେ ଦାୟୀ ରହିବ। ଆମେ ସଚେତନ କରାଉଛୁ ଯେ ତୁରନ୍ତ ଏ ଯେଉଁ ଅତ୍ୟାଚାର ଚାଲିଛି, ଧର୍ମାନୁଷ୍ଠାନ ଉପରେ ଯେଉଁ ଆକ୍ରମଣ ଚାଲିଛି, ଧର୍ମାନ୍ତରୀକରଣ ଚାଲିଛି, ମା ଭଉଣୀମାନଙ୍କ ଉପରେ ଯେଉଁ ନିର୍ଯାତନା ଚାଲିଛି, ତୁରନ୍ତ ତାକୁ ବନ୍ଦ କରାଯାଉ।
ତାକୁ ଜାଗ୍ରତ କରୁଛୁ, ଜାଗରଣ କରାଉଛୁ। ତେଣୁ ଏଇଟା ହେଲେ ମୋଦିଜୀ ଜାଣିବେ, ସିଏ ଏଇଟାକୁ ଜାତିସଂଘରେ ଉତ୍ଥାପନ କରିବେ।
ଏଇ ଉଦ୍ଦେଶ୍ୟରେ।
ଏଇ ଉଦ୍ଦେଶ୍ୟରେ।
ସାର୍।